ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପବିତ୍ର ପାବନ ମୁହୂର୍ତ୍ତ ଆମମାନଙ୍କର ନେତୃତ୍ୱ ପଟଳରେ ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁ ବିଶ୍ୱବନ୍ଦ୍ୟ ଜଗତ ପାବନ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ପଟିଅସି ଅଘଟଣ ଘଟଣ ସର୍ବକାରଣ କାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗଦୀଶ୍ୱର। ତାଙ୍କର ଅପୂର୍ବ ଲୀଳା ବାହୁଡ଼ା ଲୀଳା ନବଦିନାତ୍ମକ ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଥିବାର ଲୀଳା ଆପଣମାନେ ତ ଦର୍ଶନ କରୁଛନ୍ତି। ଭକ୍ତ ସମୁଦାୟ କିଭଳି ଭାବରେ ଆବେଗ ତାଙ୍କ ଭିତରେ ସଞ୍ଚାରିତ ହେଇଛି, ମହାପ୍ରଭୁଙ୍କୁ ଭିଡ଼ି ନେଉଛନ୍ତି। କିଏ ସେଇ ରଥ ଦଉଡ଼ି ସ୍ପର୍ଶ କରି ଆହ୍ଲାଦ ଭାବ ସଞ୍ଚାରିତ କରୁଛି, କାହା ମନ ଭିତରେ ହର୍ଷୋଲ୍ଲାସର ଆବେଗ ସଞ୍ଚାରିତ ହେଉଛି। ଶ୍ରୀକ୍ଷେତ୍ରବାସୀ ଆଜି ଆନନ୍ଦ ମୁଖରିତ ଉତ୍ସବ ପାଳନ କରୁଛନ୍ତି। ଯୋଉ କାଳିଆ ସାଆନ୍ତ ତାଙ୍କର ଶ୍ରୀକ୍ଷେତ୍ରକୁ ପରିତ୍ୟାଗ କରି ଗୁଣ୍ଡିଚା ବାଡ଼ିରେ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେ ଆଜି ପ୍ରତ୍ୟାଗମନ କରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ ଭାଇଚାରାର ମମତା, ସେଇ ଭ୍ରାତୃତ୍ୱର ପ୍ରେମ, ଏକ ଭ୍ରାତୃତ୍ୱର ବଳିଷ୍ଠ ପରାକାଷ୍ଠା କିଭଳି ଭାବରେ ପ୍ରତୀୟମାନ ହେଉଛି ଆପଣ ଦର୍ଶକ ବନ୍ଧୁ ଉପଲବ୍ଧି କରୁଛନ୍ତି। ଏଇ ତ ଅପୂର୍ବ ଏଇ ମହାପ୍ରଭୁଙ୍କର ନନ୍ଦିଘୋଷ ଧୀରେ ଧୀରେ ଗତିଶୀଳ ପ୍ରକ୍ରିୟା ଭିତରେ ଅଶ୍ୱମାନେ ସମବେତ ଭାବରେ ଉଚ୍ଚ ରେସା ଅଙ୍ଗୀକାର କରି ଗତି କରୁଛନ୍ତି। ଘଣ୍ଟୁଆ ସେବକମାନେ ଘଣ୍ଟ ବଜାଉଛନ୍ତି। ଏପଟେ ଛତ୍ର ଚାମର ଆଲଟ ପଡୁଛି। ମହାପ୍ରଭୁଙ୍କର ସମସ୍ତେ ମହାଭିମୁଖ ଅଭିମୁଖେ ମହାପ୍ରଭୁଙ୍କର ଚେତନାକୁ ଅଙ୍ଗୀକାର କରି ଗତିଶୀଳ ହେଉଛନ୍ତି। ଏଇ ତ ମହାର୍ଘ୍ୟ ପାବନ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଆଠାରୁ ମହତ୍ୱପୂର୍ଣ୍ଣ ଭାବନା ଆଉ କ'ଣ ଅଛି? ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ସ୍ଥାନର, ସବୁ କ୍ଷେତ୍ରର, ସବୁ ଚେତନାର ଜୀବମାନେ, ଦେବମାନେ, କିନ୍ନରମାନେ, ଗନ୍ଧର୍ବମାନେ, ଯକ୍ଷମାନେ ଏକତ୍ରିତ ହେଇ ତାଙ୍କର ଲୀଳା, ମହାପ୍ରଭୁଙ୍କର ଅପୂର୍ବ ପାବନ ଲୀଳାକୁ ଉପଲବ୍ଧି କରୁଛନ୍ତି। ଘର ଘର ଘରିତ ନିନାଦିତ ସ୍ୱରରେ ଯଥାକ୍ରମେ 16, 14, 12 ଏଇ ଚକ ଗୁଡ଼ିକର ସମନ୍ୱୟରେ ଯେତେବେଳେ ରଥ ଗଡୁଛି, 84 ରଥ ସଂଖ୍ୟା ହେବ 84, ଯିବା ଆସିବା ମିଶିଗଲେ 84 ଚକ, 84 ଲକ୍ଷ ଯୋନି ଭ୍ରମଣ କଲା ପରେ ପୁନଶ୍ଚ ମନୁଷ୍ୟ ଜନ୍ମ ପ୍ରକଟିତ ହୁଅନ୍ତି ମର୍ତ୍ତ୍ୟ ମଣ୍ଡଳରେ। ସେଇ ମାନବ ଜନ୍ମ, ଦୁର୍ଲଭ ମାନବ ଜନ୍ମର ସାର୍ଥକତା ପ୍ରତିପାଦନ କରିବା ପାଇଁ ଯେଉଁ ଯେଉଁ ମାର୍ଗ ଅଛି, ତନ୍ମଧ୍ୟରେ ଏଇ ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ଉତ୍ତରଣ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଦର୍ଶକ ବନ୍ଧୁ, ଏହି ପବିତ୍ର ମହାର୍ଘ୍ୟ ମୁହୂର୍ତ୍ତରେ ସମବେତ ଭାବରେ ଜଗନ୍ନାଥମୟ ସମସ୍ତେ ହେଇଯିବା। ଯିଏ ଯେଉଁ ଭାବନା ଭିତରେ ଥାଆନ୍ତୁ ନା କାହିଁକି, ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଓଟିଭିର ଭବ୍ୟ ପରଦା ଆଗରେ ଅବଲୋକନ କରୁଥିବା ଜଗନ୍ନାଥଙ୍କୁ ସମସ୍ତେ ମନ ପ୍ରାଣ ତନ ଦେଇ ସମର୍ପିତ ହେଇଯାଆନ୍ତୁ। ସଚରାଚର ବ୍ରହ୍ମାଣ୍ଡର ନାୟକ, ଯିଏ ଅଧୀଶ୍ୱର, କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ଅଶରଣ ଶରଣ, ଯିଏ ପଦ୍ମ ପଳାଶ ଲୋଚନ, ଯିଏ ଅଘଟଣ ଘଟଣ ପଟିଅସି ସର୍ବକାରଣ କାରଣ, ତାଙ୍କର ଏଇ ଅପୂର୍ବ ଲୀଳାର ମହାର୍ଘ୍ୟ ମୁହୂର୍ତ୍ତ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏପଟେ ରଥତ୍ରୟ କିଭଳି ଭାବରେ ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ନନ୍ଦିଘୋଷ ରଥ, ଯାହା ଉପରେ ସାକ୍ଷାତ କାଳିଆ ସାଆନ୍ତ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବତତ୍ତ୍ୱାନି ତତ୍ତ୍ୱಂ, ଯେ ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱରେ, ଯେ ଦାରୁ ବ୍ରହ୍ମ ରୂପରେ ଦାରବୀୟ ତନୁକୁ ଧାରଣ କରି ସମସ୍ତ ଦୋଷ, ସମସ୍ତ ତାପକୁ ଦୂରୀଭୂତ କରିବା ପାଇଁ ପଚରାଗଲା, ପ୍ରଭୁ ଆପଣ ଦାରବୀୟ ତନୁ କାହିଁକି ନେଲେ? ନା ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ମୁଁ ଏ ଦାରବୀୟ ତନୁ ଧାରଣ କରିଛି। ସେଇ ଲୀଳାମୟ ପୁରୁଷୋତ୍ତମଙ୍କର ଅପୂର୍ବ ଲୀଳା ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା ଆପଣମାନେ ଦେଖନ୍ତୁ। ଆରେ ଭକ୍ତମାନେ ବିବିଧ ପ୍ରାନ୍ତରରୁ ଛୁଟି ଆସିଛନ୍ତି, କାରଣ ଜୀବନର ମହାର୍ଘ୍ୟ ମୁହୂର୍ତ୍ତର ଶେଷ ନିର୍ଯାସ ଜଗନ୍ନାଥ, ଜୀବନର ଆରମ୍ଭରେ ଜଗନ୍ନାଥ, ଜୀବନର ଗତିରେ ଜଗନ୍ନାଥ, ଜୀବନର ଅନ୍ତିମ ସ୍ୱାକ୍ଷର ସେଇ ଜଗନ୍ନାଥଙ୍କର ମହାପ୍ରସାଦ କୈବଲ୍ୟ କଣିକା। ଏପଟେ ନନ୍ଦିଘୋଷ ରଥ ମୂର୍ଦ୍ଧା ମଣ୍ଡନ କରିଛନ୍ତି ଶୁକାଦ୍ୱୟ।
ମାଙ୍କର ରଥ ଏବଂ ସେପଟେ ତାଳାଙ୍କ ତାଳଧ୍ୱଜ, କାମପାଳ, ହଳାୟୁଧ, ରେବତୀ ରମଣ ସେ ମଧ୍ୟ ଆସୁଛନ୍ତି। ଆହା, କି ଅପୂର୍ବ ରୂପ ମାଙ୍କର! ଇଏ ନମନ୍ତ୍ରୋ ନ ଯନ୍ତ୍ରಂ ସ୍ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରಂ ଜାନେ ମାତଃ ସ୍ତ୍ୱଦନୁସରଣ କ୍ଲେଶହରଣ। ହେ ମା, ସ୍ତ୍ୱତ୍ ଅନୁସରଣ, ତତେ ଅନୁସରଣ କଲେ ସମସ୍ତ ପ୍ରକାର କ୍ଲେଶ ଲାଘବ ହେଇଯାଏ, ତାପ ଲାଘବ ହେଇଯାଏ। କିଏ କହନ୍ତି ମା ସୁଭଦ୍ରିକେ କାମ୍ପିଲ୍ୟ ବାସିନୀ, ଯିଏ ନିର୍ଲିପ୍ତ ଅବସ୍ଥାରେ ଅଛନ୍ତି, ଯିଏ ଗୁପ୍ତ ଦେହ ହସ୍ତପାଦ ଧାରଣ କରିନାହାନ୍ତି। ପୁନଶ୍ଚ ପୁରାଣ କୁହେ ବ୍ରହ୍ମା ଅଭିଶାପ ପାଇଲା ପରେ ଏହି ପ୍ରକାର ରୂପରେ ଆସିଛନ୍ତି। ଦେଖନ୍ତୁ କେମିତି ଭକ୍ତ, କେତେ ପରିମାଣରେ ଭକ୍ତ। ଆମେ ଶୁଣୁଥିଲେ ପ୍ରଶାସନିକ ବିଧି ବ୍ୟବସ୍ଥାରେ ଆକଳନ କରାଯାଇଥିଲା ଯେତିକି ଭକ୍ତ, ତାଠାରୁ ଅଧିକ ଭକ୍ତମାନେ ଆସିଛନ୍ତି। କିଏ ତାଙ୍କୁ ନିମନ୍ତ୍ରଣ ଦେଇଛି ନା? ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ସ୍ୱତଃ ଆକର୍ଷଣର କେନ୍ଦ୍ରବିନ୍ଦୁ ସାକ୍ଷାତ ପରମବ୍ରହ୍ମ ଜଗନ୍ନାଥ ନୀଳାଦ୍ରି କନ୍ଦରନାଥ ଆସିଛନ୍ତି ନା, ତାଙ୍କୁ ଦର୍ଶନ କରିବାନି କୋଉଠି ଦର୍ଶନ କରିବା? ନା ହସ୍ତୌ ଦାନ ବିବର୍ଜିତಂ ଶ୍ରୁତିତଟୋ ସାରସ୍ୱତ ଦ୍ରୋହିଣಂ ନେତ୍ରେ ସାଧୁ ବିଲୋକନେନ ରହିତଂ ପାଦେନ ତୀର୍ଥଗତା ଅନ୍ୟାୟାର୍ଜିତ ବିତ୍ତ ପୂର୍ଣ୍ଣମୁଦରಂ ଗର୍ବେଣ ତୁଙ୍ଗ ଶିର ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନିଚଂ ସୁନିନ୍ଦ୍ୟ ବପୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କଥା ଛଳରେ, ଏଇ କଥା ପ୍ରବାହରେ କହି ରଖିବାକୁ ଚାହେଁ ଅଧମ ଅଭିରାମ ଶତପଥୀ, ଆପଣଙ୍କ ଜୀବନ ପରିଚର୍ୟାରେ କେତେ ଗୁଡ଼ିଏ କଥାକୁ ଆପଣମାନେ ମାନନ୍ତୁ। କଣ ନା ହସ୍ତରେ କିଛି ଦାନ କରନ୍ତୁ, କାରଣ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। କାରଣ ମନେ ପଡ଼ିଯାଏ, ଗୋଟେ ଶାଗୁଣା ପକ୍ଷୀ ବସିଛି, ଏପଟେ ଗୋଟେ ବିଲୁଆ ଯାଉଛି, ଶବଟିଏ ପଡ଼ିଛି। ଯେତେବେଳେ ସେ ବିଲୁଆ ଯାଉଛି ଖାଇବା ପାଇଁ ସେ ଶବକୁ, ଉପରେ ଶାଗୁଣା ପଶିଛି, କହିଲା ଆରେ ଆରେ, ସେ ତାକୁ ଖା ନା। କାହିଁକି ଖାଇବିନି? ନା ନିଚଂ ସୁନିନ୍ଦ୍ୟ ବପୁହୁ, ତା ଶରୀରଟା ଭାରି ଖରାପ, ଭାରି ଖରାପ, ତାକୁ ଖାନା। ନା ରେ, କାହିଁକି ଖାଇବିନି? ନା ହାତ ଦିଟା ସୁନ୍ଦର ହାତ ଖାଇବି। ଏତିକି ବେଳେ ଉପରେ ଥାଇ ଶାଗୁଣା କହୁଛି, ଜାଣିଛୁ, ହସ୍ତ ଦାନ ବିବର୍ଜିତ ଶ୍ରୁତି ତଟ। ଦର୍ଶକ ବନ୍ଧୁ, କହିଲେ ହାତରେ ସେ କେବେ ଜୀବନରେ ଦାନ କରିନି। ଯାହା ହାତ ଦାନ ଯୋଗ୍ୟ ନୁହଁ, ଯାହା ହାତ ବିଶ୍ୱର କଲ୍ୟାଣ ପାଇଁ ସମର୍ପିତ ନୁହଁ, ଯାହାର ହାତରେ ଦୁଃଖୀରଙ୍କି ମାନଙ୍କୁ ଦାନ ଧର୍ମ କରିନି, ସେ ହାତଟା ଧିକ୍ ଧିକ୍ ଧିକ୍, ତାକୁ କେବେ ଗ୍ରହଣ କରନା। ତେଣୁ ହାତକୁ ଖାଇବା ପାଇଁ ଯେତେବେଳେ ଉଦ୍ୟମ କଲା, ମନା କରିଦେଲା। କହିଲା ନା ନା, ହସ୍ତରେ ଦାନ ବିବର୍ଜିତ ଶ୍ରୁତି ତଟ। କହିଲା ଗୋଟେ କାମ କରିବି, କାନ ଦିଟା ଖାଇଦେବି। ନାରେ ତାର ଯୋଉ କାନ, ଇଏ କେବେ ହେଲେ ପ୍ରଭୁର କଥା ଶ୍ରବଣ କରିନି, ତା କର୍ଣ୍ଣ ଗହ୍ୱର ପ୍ରଭୁର କଥା ଶ୍ରବଣ କରିବା ପାଇଁ ପ୍ରସ୍ତୁତ ହେଇନି। ତାହେଲେ ଜମ୍ବୁକ କଣ କରୁଛି ଏବଂ ଶାଗୁଣା କଣ କରୁଛି, ଆମେ ଏଇ ଉପାଖ୍ୟାନକୁ ସୁନ୍ଦର ଭାବରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେତ୍ରେ ସାଧୁ ବିଲୋକନେନମ ରହିତମ। ଏବଂ ପୁଣି କୁହାଗଲା ଆଉ କଣ? କହିଲା ମୁଁ ଗୋଟେ କାମ କରିବି, ତା ଆଖି ଦିଟା ଖାଇଦେବି। ଦର୍ଶକ ବନ୍ଧୁ, ଏ କଥା ପ୍ରବାହ ତ ଆମେ ଜାରି ରଖିବା। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଧୀରେ ଧୀରେ ଘର ଘରଘରିତ ନିନାଦିତ ସ୍ୱରକୁ ଅଙ୍ଗୀକାର କରି ଚାଲିଛନ୍ତି। ଗୋଟିଏ ମାର ବାତ୍ସଲ୍ୟମୟୀ ମାର ସ୍ନେହ ପ୍ରେମ ମମତା ବାତ୍ସଲ୍ୟକୁ ପରିଚ୍ଛିନ୍ନ କରି ବିଧ୍ୱଂସ କରି ଆଗେଇ ଆସିଛନ୍ତି ମହାପ୍ରଭୁ। ଆଉ ଗୋଟିଏ ପାର୍ଶ୍ୱରେ ଅପେକ୍ଷମାଣ ମା ମାଉସୀ ମା ଅପେକ୍ଷା କରି ରଖିଛି, ନିଜ ହାତରେ ପ୍ରସ୍ତୁତ କରି ପୋଡ଼ ପିଠା, ମୋ କାଳିଆ କାହ୍ନୁ ଆସିବ ତା ପାଇଁ ପ୍ରସ୍ତୁତ କରି ହାତରେ ରଖିଥିବା ପୋଡ଼ ପିଠା ଟିକେ ଖୁଆଇଦେବି, ଖୁଆଇଦେଲେ ମୋ କୃଷ୍ଣ, ମୋ କାହ୍ନୁ, ମୋ କାଳିଆ, ମୋ କାଳିଆ ସୁନା ଆନନ୍ଦ ହେଇଯିବ। କାରଣ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଯେଉଁ ନୈବେଦ୍ୟ ଲାଗି ହୁଏ ତା ଭିତରେ ନିଶ୍ଚିତ ଭାବରେ ପିଠା ଭୋଗ ଥିବ। ପିଠା ହେଉଛି ଆମ ସଂସ୍କୃତିର ବରେଣ୍ୟ ଆବଶ୍ୟକ ଏବଂ ପିଠା ଆମେ ପର୍ବପର୍ବାଣୀରେ ପିଠା ପାଳନ କରୁ, ପିଠା ତିଆରି କରୁ। ଏବେ ତ ଦେଖାଗଲାଣି ବାର୍ଥ ଡେରେ ଆମେ ସବୁ କେକ୍ କାଟିଲେଣି। ଦର୍ଶକ ବନ୍ଧୁ, ନିବେଦନ ରଖିବି, ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଜନ୍ମୋତ୍ସବରେ କେକ୍ ତିଆରି କରନ୍ତୁ, ପିଠା ତିଆରି କରନ୍ତୁ।
କାଟିବା ପାଇଁ ପିଲାମାନଙ୍କୁ ପ୍ରରୋଚିତ କରନ୍ତୁନି। ପୁଣି ଦେଖାଗଲାଣି କି ଆମେ ସବୁ ଲଗଉଛେ, ମହମବତୀ ଲଗେଇ ଲିଭଉଛେ, ପିଲାମାନେ ପାଟିରେ ଫୁଙ୍କିକିରି ଲିଭଉଛନ୍ତି। ନାଇଁ ଦର୍ଶକ ବନ୍ଧୁ, ନିବେଦନ ରଖିବି, ଦୀପ ଜଳନ୍ତୁ। ପ୍ରଜ୍ୱଳିତ ବହ୍ନି, ଆଲୋକର ବହ୍ନିରେ ସଚରାଚର ବ୍ରହ୍ମାଣ୍ଡ ଅମା ଅନ୍ଧକାର ଯୋଉଠି ଦୂରୀଭୂତ ହେଇଯାଏ। ତେଣୁ ଆଲୋକ ବର୍ତ୍ତିକା ଜାଗ୍ରତ ହୁଏ। ଆପଣମାନେ ଆଲୋକ ଜାଳନ୍ତୁ, ଆଲୋକର ପର୍ବ ପାଳନ କରନ୍ତୁ। ଜଗନ୍ନାଥ ସଂସ୍କୃତି ଆମକୁ ମଧ୍ୟ ଏ ପ୍ରକାର ବରେଣ୍ୟ ମତ, ବରେଣ୍ୟ କଥା ଆମକୁ ଦର୍ଶାଏ। ତେଣୁ ଆଉ କ'ଣ କରୁଛେ? ପିଲାକୁ ଛୁରୀ ଧରେଇ ଦଉଛେ, ସେ କେକ୍ କାଟୁଛି। ତେଣୁ ତା ଭିତରୁ ମଧ୍ୟ ନିବୃତ୍ତ କରନ୍ତୁ। ଜଗନ୍ନାଥ ସଂସ୍କୃତିର ବିଭବ, ଜଗନ୍ନାଥ ସଂସ୍କୃତି ପରିସରର ଆଉ ଏକ ବ୍ୟାପକ କଥା ଯାହା ଆଜି ଦେଖିବେ, ମାଉସୀ ମା ପାଖରୁ ପୋଡ଼ ପିଠା ଗ୍ରହଣ କରିବେ ମହାପ୍ରଭୁ। ମାଉସୀ ମା କିଏ? ଯାହାଙ୍କର ନାମ ହେଉଛି ଅର୍ଦ୍ଧଶୋଷିନୀ ଦେବୀ। ସେ ଅର୍ଦ୍ଧଶୋଷିନୀ, ତାଙ୍କର ତତ୍ତ୍ୱ ମଧ୍ୟ ସୁନ୍ଦର। ସେ ଆପଣ ଦେଖିବେ, ସାକ୍ଷାତ ସୁଭଦ୍ରାଙ୍କର ରୂପ ଯେଉଁଭଳି ଭାବରେ, ଅର୍ଦ୍ଧଶୋଷିନୀଙ୍କର ରୂପ ମଧ୍ୟ ସେଇଭଳି ଭାବରେ ପ୍ରକଟିତ ହେଇଥାନ୍ତି। ସାକ୍ଷାତ ସୁଦର୍ଶନ ଏ ସୁଭଦ୍ରାଙ୍କର ରୂପ ସହିତ ସାମ୍ୟତା ପ୍ରତିପାଦନ କରନ୍ତି। ଅର୍ଦ୍ଧଶୋଷିନୀ ସେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମୋ କାଳିଆ ଆସିବ।